ଆପଣ ସିକ୍ୟୁରିଟି ସେ ପଛରେ ଆସିବା।
ବର୍ତ୍ତମାନ ଏଠି କେବଳ
ଆପଣ ଟିକେ କ୍ୟାମେରା ପ୍ଲିଜ୍ ଅଫ୍ କରିବାକୁ କହିବେ। I am just a PA. ଆପଣଙ୍କ କନସର୍ନ ଏଇଟା, ଆପଣ ଦି ଜଣ ମୋ ସାଙ୍ଗରେ
ନାଇଁ, ସେମିତି ସେମିତି ମୁଁ କାହିଁକି ଦି ଜଣ? ମୁଁ କାହିଁକି ନ ଯିବି? ମୋ ଚ୍ୟାନେଲ କାହିଁକି ନ ଯିବ?
ନୁହଁ, ଆମେ ଯିବୁନି।
ବାଇଟ୍ ଦବା ପାଇଁ।
ନା ନା ନା, କଥା ହେବା ପାଇଁ ଆମେ ବି ଯିବୁ।
କଥା ହେବା ପାଇଁ ସବୁ ରିପୋର୍ଟର ଯିବେ।
କ୍ୟାମେରା ଯିବନି, ସବୁ ରିପୋର୍ଟର ଯିବେ।
ହେଇପାରିବନି।
ଏଇଠି ଆସିଲ।
ତାହେଲେ ଆପଣ ଜାଣିନାହାନ୍ତି, ଆମେ ଏଠି ଠିଆ ହେଇକି ଲାଇଭ୍ କରିବୁ, ତାପରେ ମ୍ୟାଡାମ ଯେମିତି ବାହାର
ଟିକେ ରହିଯାଆନ୍ତୁ, ପ୍ଲିଜ୍, ଟିକେ ରୁହନ୍ତୁ, ରୁହନ୍ତୁ। ବାକି ଏଠି ରୁହନ୍ତୁ, ବାକି ଏଠି ରୁହନ୍ତୁ।
ହଁ, ଲେଡି ହେଲେ
ଓ ମାନେ 15 ଦିନ ଜଏନ୍ କରିଛନ୍ତି, ଛୁଟିରେ ଥିଲା, କେତେ ଦିନ କାମ କରିଛନ୍ତି ଆଜି ବୋଧେ?
ଗଭର୍ଣ୍ଣମେଣ୍ଟ ବିଭାଗରେ ଏମିତି
ଏଇ ଘଣ୍ଟାଟେ ହେଲା।
You are not Yes.
That's why ମୁଁ ତ ହସି କଥା ହଉଛି। ଆପଣ ମାନେ ଟିକେ ପଛକୁ ଯାଆନ୍ତୁ ଆଜ୍ଞା, ଟିକେ please have to maintain some.
No, we are not panic. We are maintain the
Thank you so much. ମୁଁ ସେଇଟା ହିଁ କହୁଛି।
ଆମର ଆଇଡେଣ୍ଟିଟି ହଉଛି ଏଇଟା, ଏଇଟା ଆମ ପରିଚୟ, ଆକୁ ଆମେ ଛାଡିକି ଯାଇପାରିବୁ ନାହିଁ।
ମୁଁ ମନା ମୁଁ ମନା କରୁନି।
ମୁଁ ନେଲେ ରେକର୍ଡ କିଛି ହୁଏନି।
ଆପଣ ଗୋଟେ ଅଫିସରେ ଅଛନ୍ତି, ଆପଣ କହିଲେ ଆମେ ଆପଣ request. Madam, you have to
ଆମେ ବି ଆପଣଙ୍କ କଥା-
ମ୍ୟାଡାମ, ଅଫିସରେ ଅଛୁ, being a journalist, as a journalist ଆମେ କୌଣସି ସାଧାରଣ ଲୋକ ଭାବରେ ଆସିନୁ ବର୍ତ୍ତମାନ ଏଠି କେବଳ।
ଆମେ ଅଫିସ ମାନେ
ଟିକେ କ୍ୟାମେରା ପ୍ଲିଜ୍ ଅଫ୍ କରିବାକୁ କହିବେ।
ନାଇଁ, madam, ସେଟା off ହେଇପାରିବନି।
ମ୍ୟାଡାମ, କ୍ୟାମେରା ଅଫ୍ କରିବାକୁ କୁହନ୍ତୁନି, ସେଇଟା ବି ଆମର ରିକ୍ୱେଷ୍ଟ, because we
ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ ମ୍ୟାଡ଼ାମ।
ଆଜ୍ଞା, ଶୁଣନ୍ତୁ, ମୋ କହିବା କଥା ମ୍ୟାଡ଼ାମ, ଶୁଣନ୍ତୁ, ମୋ କହିବା ଜିନିଷ ହେଉଛି, so far so long we are not connected with our camera, this will not be recorded, your voice will not go anywhere. So we will go with our boom because this is our identity, okay? And the way you are telling us repeatedly that we are into a office, we are not into a someone's corporate office, we are into a public office.
You have to turn the mic off. That's why we are welcoming. Na?
Yes.
That's why we are responding.
Yes.
You have to also appreciate that, na?
You have to actually.
You have to also appreciate that.
No, yes,
No, one appreciate. No one appreciate.
ନା, ଆମେ
Before 20 minutes back, what happening on there?
Madam, କ'ଣ ବର୍ତ୍ତମାନ ଆପଣ ଫାଇନାଲି କୁହନ୍ତୁ।
ମୁଁ ଆପଣଙ୍କୁ ଏହା କହୁଛି, ମୁଁ ଅଥରିଟିଙ୍କ ସହିତ ଡିସ୍କସନ୍ କଲି, ଏବେ ସମୟ ନାହିଁ, ବଟ୍ ଆପଣମାନେ ଏତେ ସମୟ ଶୁଣନ୍ତୁ, ଆପଣମାନେ ଏତେ ଜଣ
କୋଉ ଜିନିଷଟାର ସମୟ ନାହିଁ?
ଆପଣ ଯେତିକି ସମୟ ମ୍ୟାଡାମ ଆମକୁ ବୁଝେଇଲେଣି, ସେଇଠି ଯଦି ଯାଇ କନଭିନ୍ସ କରନ୍ତେ ମ୍ୟାଡାମ
ଆଜ୍ଞା, ମୁଁ କନଭିନ୍ସ କଲି ବୋଲି ହିଁ ଆପଣଙ୍କୁ କହୁଛି। I am just a PA. ମୁଁ ଆପଣଙ୍କୁ ବାଇଟ୍ ଦେଇପାରିବିନି ନା ମ୍ୟାଡ଼ାମ?
ଆପଣ ବାଇଟ୍ ଦେବା ପାଇଁ ମୁଁ କହୁ ବି ନାହିଁ।
ମୁଁ ସେଇଆ ହିଁ କହୁଛି।
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଆମେ ସବୁ ସବୁ ଅଫିସକୁ ଏମିତି ହିଁ ଯାଉ, କ୍ୟାମେରା ବାହାରେ
ମ୍ୟାଡାମକୁ କନଭିନ୍ସ କରାନ୍ତୁ, ସିଏ ଆମକୁ ଟାଇମ୍
ମୁଁ ମନା
ଅପେକ୍ଷା କରନ୍ତି, ଆମେ ନେଇକି ଯାଉ।
ଶୁଣନ୍ତୁ, ଆପଣ ମ୍ୟାଡାମକୁ ଶୁଣନ୍ତୁ, ଆପଣ ଶୁଣି ଦିଅନ୍ତୁ, ଆପଣ ଶୁଣି ଦିଅନ୍ତୁ।
ମ୍ୟାଡ଼ାମ ଚାହିଁଲେ ବାଇଟ୍ ଦେବେ, ନହେଲେ ନାହିଁ। ମ୍ୟାଡ଼ାମ ଚାହିଁଲେ ବାଇଟ୍ ଦେବେ।
କଥା ହେଇକି ଆସିଲା ପରେ ତାପରେ ମ୍ୟାଡ଼ାମ ଯଦି କହିବେ ବାଇଟ୍ ନାଇଁ, ମ୍ୟାଡ଼ାମ ଆସିବେ।
ଆଉ ଶୁଣ, ସମସ୍ତେ ଅଲଗା ଅଲଗା ଚ୍ୟାନେଲ ବୁଝିପାରିଲେନି? ସମସ୍ତେ ଅଲଗା ଅଲଗା ଚ୍ୟାନେଲ ଅଛୁ, କିଏ ଯିବ? ଆମର କ'ଣ ଟିମ୍ ଅଛି ଏଠି? ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବୁ କି?
ଆମର ଡେଲିଗେସନ ଟିମ୍ ନାହିଁ ନା ସାର୍? କୋଉ ଦି ଜଣ ତିନି ଜଣଙ୍କୁ ଆମେ ଛାଡ଼ିବୁ? କାହାକୁ ପଠେଇବୁ?
ବୁଝୁନି।
ମୁଁ ଯଦି ଯିବି, ସିଏ କାହିଁକି ଯିବେ?
ସବୁ ଅଫିସକୁ ଆମେ ଏଇ ଯାଉଛୁ, ଏଟା ତ ନୂଆ ନାହିଁ ଆମେ।
ଏବେ ଯୋଉ ଆପଣ ଯିବେ, କଥା ହେଇକି ଆସିଲା ପରେ ମ୍ୟାଡ଼ାମ ବାଇଟ୍ ଦବା କି କ'ଣ ମ୍ୟାଡ଼ାମ ତାପରେ
କ୍ୟାମେରା ଯିବନି, ରିପୋର୍ଟର ଯିବେ। କ୍ୟାମେରା ଯିବନି, ରିପୋର୍ଟର ଯିବେ।
କିନ୍ତୁ
ସବୁ ରିପୋର୍ଟର ଯିବେ, ସବୁ ରିପୋର୍ଟର ଦି ଜଣ ତିନି ଜଣ ଡେଲିଗେସନ ଟିମ୍ ତମେ।
ସବୁ ରିପୋର୍ଟର ଯିବେ, କ୍ୟାମେରା ଯିବେ। ହଁ, କ୍ୟାମେରା ଯିବନି, ରିପୋର୍ଟର ଯିବେ।
ଆପଣ ଆଗ କଥା ହେବେ।
କଥା ହେଲା ପରେ ତାପରେ ମ୍ୟାଡ଼ାମ ଆସିବେ।
ସବୁ ଚ୍ୟାନେଲ ରିପୋର୍ଟର ଯିବେ ଆଜ୍ଞା, ସବୁ ଚ୍ୟାନେଲ ରିପୋର୍ଟର ଯିବେ।
ସବୁ
ମୋ କଥା ଟିକେ ଶୁଣିବେ ଆଜ୍ଞା?
ଆଜ୍ଞା, ଶୁଣନ୍ତୁ ତ, କୁହନ୍ତୁ।
କାମ ଟିକେ କାମ।
ନା, ଆପଣଙ୍କ ସିକ୍ୟୁରିଟି ବ୍ୟବହାର କରିଛି, କାମ ହେଇପାରିବନି।
ଏଇଟା
ଆପଣ କରିଥିଲେ ଆପଣ କେସ୍ ଆପଣ ସିକ୍ୟୁରିଟି ବ୍ୟବହାର କରିଛି, ତାପରେ ଇଏ ବାବୁ
ଏଇଟା ହିଁ ଆମର କାମନେସ୍।
ଆରେ ଆରେ,
ଏତିକି ଆଗ୍ରେସନ ନ ରହିଲେ ଲୋକଙ୍କ ପାଇଁ କେମିତି ଆମେ କାମ କରିବୁ?
ଆପଣ କଥା ହେବାକୁ ଚାହୁଁଛନ୍ତି?
ବିଲକୁଲ ଚାହୁଁଛୁ।
ଆପଣ କଥା ହେବାକୁ ଚାହୁଁଛନ୍ତି?
ଏବେ କ'ଣ କରୁଛୁ ଆମେ?
ଆମେ କଥା
ମୁଁ ସେଇଆ ହିଁ କହୁଛି, ମୁଁ କହିବାକୁ ତ କିଏ ଦଉନାହାନ୍ତି।
ନା, ଆପଣ କହିବେ ନା।
ଆପଣ ହିଁ କହୁଛନ୍ତି, ଆପଣ ଆମେ କହିବାକୁ ଦଉନୁ, ଆପଣ ହିଁ କହୁଛନ୍ତି ସେତେବେଳୁ।
ଆପଣ ଯୋଉ
ସେତେବେଳେ ଆପଣଙ୍କୁ ହିଁ ବୁଝିବାକୁ ଚେଷ୍ଟା କରୁଛୁ ଆମେ।
ହଁ, ମୁଁ ସେଇଆ ହିଁ କହୁଛି, ଶୁଣନ୍ତୁ ଟିକେ।
କିନ୍ତୁ ଆପଣ କିଛି ବୁଝୁନାହାନ୍ତି।
ଟିକେ କାମ ଟିକେ ସମସ୍ତେ ସାଇଲେଣ୍ଟ
ମ୍ୟାଡାମ, ଆମେ କାମ ହିଁ ଅଛୁ।
କୁହନ୍ତୁ, କୁହନ୍ତୁ, ଏବେ କୁହନ୍ତୁ,
ରହିବେ। ଓକେ ମ୍ୟାଡାମ, ଆପଣ ବାଇଟ୍ ନେବାକୁ ଚାହୁଁଛନ୍ତି ମ୍ୟାଡାମଙ୍କର? ଓକେ, ଆପଣଙ୍କର କନସର୍ନ ଏଇଟା, ଆପଣ ଦି ଜଣ ମୋ ସାଙ୍ଗରେ ଚାଲନ୍ତୁ।
ନାଇଁ, ସେମିତି ସେମିତି ମୁଁ କାହିଁକି ଦି ଜଣ? ମୁଁ କାହିଁକି ନ ଯିବି? ମୋ ଚ୍ୟାନେଲ କାହିଁକି ନ ଯିବ?
ଟିମ୍ ନୁହଁ, ଆମେ ଯିବୁନି।
ବାଇଟ୍ ଦବା ପାଇଁ।
ନା ନା ନା, କଥା ହେବା ପାଇଁ ଆମେ ବି ଯିବୁ।
କଥା ହେବା ପାଇଁ ସବୁ ରିପୋର୍ଟର ଯିବେ।
କ୍ୟାମେରା ଯିବନି, ସବୁ ରିପୋର୍ଟର ଯିବେ।
ମ୍ୟାଡାମ, ସେଇ ରିପୋର୍ଟରଟାର ବି ଅଧିକାର ଅଛି ଜାଣିବା।
ସେଇ ତ ଅସୁବିଧା। ମୁଁ କାହିଁକି ତାଙ୍କ ରିପୋର୍ଟ ଯିବି?
ମୁଁ ମନା କରୁନି ଅଧିକାର
ତାହେଲେ ମୁଁ ତାଙ୍କଠୁ କାହିଁ ଜାଣିବି?
ମୋର ବି ଅଧିକାର ଅଛି ଜାଣିବା। କଣ ଆଲୋଚନା ହେଲା, କଣ କଥା ହେଲା?
କଣ ବୁଝିବାକୁ ଚାହୁଁଛି ମ୍ୟାଡାମ, ଟିକେ ବୁଝନ୍ତୁ।
କୁହନ୍ତୁ, କୁହନ୍ତୁ, ଆପଣ କଣ କହୁଛନ୍ତି କୁହନ୍ତୁ।
ଆପଣ ଜଣେ ଚାଲନ୍ତୁ।
କାହିଁକି ଆମେ ଦି ଜଣ କାହିଁକି?
ସେଇ ତ ପ୍ରୋବ୍ଲେମ, ଆମେ ସବୁ ରିପୋର୍ଟର ଯିବୁ, କ୍ୟାମେରା ଯିବ ନା।
ଆପଣ କେବଳ ଆପଣଙ୍କ ଥୋପିବାକୁ ଆସିଛନ୍ତି ଏଠିକି?
ଆପଣ ତ କହୁଛନ୍ତି ଦି ଜଣ ଚାଲନ୍ତୁ।
ମ୍ୟାଡାମ, ଆପଣ ଶୁଣନ୍ତୁ, ଆପଣଙ୍କ କଥା
ଦି ଜଣ
ମ୍ୟାଡ଼ାମ, ମ୍ୟାଡ଼ାମ, ଲାଷ୍ଟ 20 ମିନିଟ୍ସ।
କମ୍ପ୍ଲିଟ୍ ହବନି। ଯୋଉ ଭାବରେ ଆପଣ ମୋ କଥା ଆପଣ ଆପଣଙ୍କ କଥା ସେତେବେଳେ ଶୁଣୁଛି
ମୋ କଥା ଶୁଣି ସାର। ମୁଁ କହିବାକୁ
We are listening you and you are not listening us and you are giving the cynical answer. You are giving the cynical answer to us.
ଶୁଣ, ସାର୍ କହିଲେ, ସାର୍ କହିଲେ,
ଟିକେ ଶୁଣ, ଶୁଣ, ଶୁଣ।
ସାର୍ କହିଲେ ସମସ୍ତେ ଯିବା, କିନ୍ତୁ କ୍ୟାମେରା ଯିବନି।
କହୁଛି ଶୁଣିଛୁ କେହି ନାହାନ୍ତି। ଆରେ ବାବା।
ମ୍ୟାଡ଼ାମ, ଶୁଣି ସାରିଲେଣି ସମସ୍ତେ।
ସମସ୍ତେ ଶୁଣି ସାରିଲେଣି। ଆପଣ ଶୁଣୁନାହାନ୍ତି। ଆପଣ କହୁଛନ୍ତି ଦି ଜଣ ଯିବେ, ଦି ଜଣ କାହିଁ ଯିବେ?
ଆମେ ବାଇଟ୍ ପାଇଁ ଦି ଜଣ କହୁନି।
ନାଇଁ ନାଇଁ, ସାର୍ କହିଲେ
ମୁଁ କଣ
କଥା ହେବା ପାଇଁ ବି ଦି ଜଣ ଯିବେ ନାହିଁ, ସମସ୍ତେ ଯିବେ।
ହଁ, ଆପଣ ଟିକେ ତାହେଲେ କ୍ୟାମେରାଟା ଟିକେ ଅଫ୍
ଜଣେଇବା।
କ୍ୟାମେରା
କ୍ୟାମେରା ଏଇଠି ରହିବ।
ସମସ୍ତେ ଯିବୁ।
କ୍ୟାମେରା ଏଇଠି ରହିବ।
ସମସ୍ତେ ଚାଲ।
କ୍ୟାମେରା ରହିବ।
ଚାଲ।
ସମସ୍ତେ କ୍ୟାମେରା ରହିବ।
ରିପୋର୍ଟର ଚାଲ, କ୍ୟାମେରା।
ତାହେଲେ ଆପଣ ଅପେକ୍ଷା
କାଇଁ why?
Camera ଏଇଠି ରହିଲା।
ଆପଣ କଣ କହିଲେ? ଆପଣ କୋଅର୍ଡିନେଟ୍ କରୁଛୁ ଆମେ ନା।
ଆମେ ଅପେକ୍ଷା କରିବୁ।
ରୁହନ୍ତୁ, ରୁହନ୍ତୁ, ଆପଣ ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ।
କିନ୍ତୁ ଆପଣ ମନେ ରଖନ୍ତୁ। ଆପଣ ଯୋଉ
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ଟିକେ ରୁହନ୍ତୁ, ମ୍ୟାଡ଼ାମ, ଆପଣ କାହାକୁ ନେବାକୁ ଚାହୁଁଛନ୍ତି?
ଯୋଉ ଲାଙ୍ଗୁଏଜରେ ଆପଣ କହିଲେ, ଆପଣ ତାହେଲେ ଅପେକ୍ଷା କରନ୍ତୁ, ହେଇପାରିବନି।
ଏଇଠି ଆସିଲ।
ତାହେଲେ ଆପଣ ଜାଣିନାହାନ୍ତି, ଆମେ ଏଠି ଠିଆ ହେଇକି ଲାଇଭ୍ କରିବୁ, ତାପରେ ମ୍ୟାଡାମ ଯେମିତି ବାହାରିବେ।
ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ପ୍ଲିଜ୍, ଟିକେ ରୁହନ୍ତୁ, ରୁହନ୍ତୁ। ବାକି ଏଠି ରୁହନ୍ତୁ, ବାକି ଏଠି ରୁହନ୍ତୁ।
ହଁ, ଲେଡି ହେଲେ
ଅଫିସ, ଲେଡି ଜେଣ୍ଟସ୍ କଣ? ଲେଡି ଜେଣ୍ଟସ୍ କଣ?
What happening here? She is a lady officer. Office, what is the meaning of it?
ମ୍ୟାଡ଼ାମଙ୍କ ବିନା ଅନୁମତିରେ ଆମେ ସେଠି କ୍ୟାମେରା
ଆପଣ ଇନଫର୍ମ କରିବେନି ନା? ଆପଣ ଆହୁରି ଇନଫର୍ମ କରୁନାହାନ୍ତି।
ଇନଫର୍ମ କରି ଆସିଲି, କହିଲି ଦୁଇ ଜଣଙ୍କୁ ଡାକନ୍ତୁ, ମୁଁ କଥା
ଆପଣ ଟିକେ
ମ୍ୟାଡାମ ଶୁଣନ୍ତୁ, କ୍ୟାମେରା କାହିଁ ଅଫ୍ ହେଇପାରିବନି ନା, ଆମେ ଏଠି ଆସିଛୁ ନା, ଆପଣ ପଛରେ ଯଦି କହିବେ ଯେ ଏମାନେ ଏ କଲେ ସେ କଲେ, ତେଣୁ ତାର ଗୋଟେ ରେକର୍ଡ ରହିବା ଦରକାର।
ନାଇଁ, ରେକର୍ଡ ନାଇଁ, ଆପଣଙ୍କର
45 ମିନିଟ୍ ହେଲା, ଆପଣ ସିକ୍ୟୁରିଟି ଆମକୁ ବ୍ୟବହାର
45 ମିନିଟ୍ ନୁହଁ, ଘଣ୍ଟାଏରୁ ଅଧିକା ହେଲାଣି।
କରାଯାଉଛି। ସିକ୍ୟୁରିଟି କହୁଛି ମ୍ୟାଡ଼ାମ ସାଙ୍ଗରେ ଆମେ କଥା, ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ।
କହିଦିଅନ୍ତୁ। ଆଜ୍ଞା।
କୁହନ୍ତୁ, କୁହନ୍ତୁ। ସିକ୍ୟୁରିଟି କହିଲା
କଣ କହିବା ପାଇଁ ଚାହୁଁଛନ୍ତି? ଟିକେ ରୁହ।
କିନ୍ତୁ ସାର୍ କହୁଛନ୍ତି ଆମେ ଜାଣିନୁ ଟୋଟାଲ।
ହେଲା, ହେଲା।
ହେଲା, ମ୍ୟାଡ଼ାମ,
ମ୍ୟାଡାମ କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ନାଇଁ, ଆମେ ଏଇଆ ଜାଣିବୁ।
ଆରେ ରୁହ ଟିକେ, ମ୍ୟାଡ଼ାମ କଣ କହୁଛନ୍ତି?
ସାର୍, ଆପଣ ଟିକେ ରୁହନ୍ତୁ, ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି।
ସାର୍, ଆପଣ ଟିକେ ରହିବେ କି? ଆମେ ଶୁଣିବୁ ମ୍ୟାଡ଼ାମ।
ଆପଣଙ୍କ ସାର୍ଙ୍କୁ କୁହନ୍ତୁ, ସେ ଟିକେ ରହିବେ।
ଆପଣ ଡେକୋରମ୍ ମେଣ୍ଟେନ୍ କରିବେ।
ହଁ।
ଆଜ୍ଞା।
ମିଡିଆ ତ ସବୁଠୁ ଫ୍ରେଣ୍ଡଲି ଲୋକ।
ହଁ, କୁହନ୍ତୁ।
Yes, ma'am.
ଟିକେ ଡେକୋରମ୍ ମେଣ୍ଟେନ୍ କରନ୍ତୁ, ଆମେ
ଆଚ୍ଛା, ଠିକ୍ ଅଛି, ଆମେ ଡେକୋରମ୍ ମେଣ୍ଟେନ୍ କରିବୁ। ଆପଣ ସିକ୍ୟୁରିଟି ଡେକୋରମ୍ ଶିଖେଇ ନାହାନ୍ତି? ଆପଣ ସିକ୍ୟୁରିଟି ଡେକୋରମ୍ ରୁହ ଟିକେ, ଆପଣ ତାହେଲେ ଆମେ ତ
ସେ ପଛରେ ଆସିବା।
ଅଦି ଭାଇ।
ଟିକେ ରୁହ ଟିକେ, ପ୍ରଦୀପ ଭାଇ।
ଅଦି ରହିଲ।
ପ୍ରଥମ ଭୁଲ କଲା ପରେ ଆମେ ଡେକୋରମ୍
ହଉ, let's not argue on this.
Madam କୁହନ୍ତୁ।
Madam, madam, please କୁହନ୍ତୁ।
ଆପଣ ଟିକେ ମ୍ୟାନେଜ କରନ୍ତୁ।
ଆଜ୍ଞା, ୟେସ୍, କୁହନ୍ତୁ।
ଆପଣଙ୍କର କଥା ହେବା ପାଇଁ ଚାହୁଁଛନ୍ତି, ଯାହା କଥା ଥିଲା, ଯେଉଁମାନେ ଗ୍ରିଭାନ୍ସ ନେଇକି ଆସିଥିଲେ, ଅଲରେଡ଼ି ମ୍ୟାଡ଼ାମକୁ ଡିସ୍କସନ୍ ଫିର୍ ବି ଆପଣମାନେ ଏବେ ଇନସିଷ୍ଟ କରୁଛନ୍ତି ବୋଲି ଅଥରିଟି କମ୍ପ୍ଲିଟ୍ ପ୍ଲିଜ୍।
ମ୍ୟାଡ଼ାମ ଶୁଣନ୍ତୁ।
ତ ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲୁ, କହୁଛନ୍ତି ଆପଣ ଯେତେ ଟିମ୍ ଆସିଛନ୍ତି ଏବଂ ତାକୁ without ମାଇକ୍।
ନା ମ୍ୟାଡ଼ାମ, ସେଇଟା ପସିବଲ୍
ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହିବି, ମ୍ୟାଡ଼ାମ କହିବି, ଯେହେତୁ ଗୋଟେ କମ୍ପ୍ଲେଣ୍ଟ ଆସିଛି।
ବାଇଟ୍ ଦେବାର ଟାଇମ୍ ଆମେ ଫଙ୍କସନ୍ ଆପଣମାନେ
ନା ନା, ଆକ୍ଚୁଆଲି ମ୍ୟାଡ଼ାମ ମ୍ୟାଡ଼ାମ ଶୁଣନ୍ତୁ।
ଆପଣଙ୍କର ଆମର ସମସ୍ତଙ୍କର ନଷ୍ଟ ହେଲାଣି।
ଆମେ ଅଥରିଟି ନାହିଁ।
ମ୍ୟାଡ଼ାମ।
ମାନେ ପୁରା ଅଫିସର
ଟିକେ କ୍ୟାମେରା ଅଫ୍ କରିବେ ପ୍ଲିଜ୍।
ମ୍ୟାଡ଼ାମ ଶୁଣନ୍ତୁ, bite is, madam, just a second. Bite is matter of hardly 5 to 7 minutes. It is not even, if I would be telling from their side, then it is not also time to celebrate something or for a function.
Yeah, that is
Someone is dying there, and we are on that that issue.
That's why madam is telling that she will not give any bite. This is not a
So on this issue only she should give us a bite, she should address the people.
ଯଦି ଆପଣଙ୍କୁ ଇଚ୍ଛା
ଶୁଣନ୍ତୁ, ଆମେ
ମ୍ୟାଡ଼ାମ, ମ୍ୟାଡ଼ାମ।
ତାଙ୍କର କ'ଣ ମେମୋରାଣ୍ଡମ୍, ତାଙ୍କର କ'ଣ କଥା, ସେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବେ।
ଏଇଟା ବିଜେଡି।
ତାକୁ ଆମକୁ କିଛି ଲିଙ୍କ ନାହିଁ।
ତମେ ଆଗରେ
କରିନାହାନ୍ତି ଆଗରୁ, ଏବେ କରିବେ।
ରିସେପସନରେ ଯାହା କହିବେ ଆପଣ, ଏଠି ସିକ୍ୟୁରିଟି ଅଟକେଲେନି, ଏଇଟା ନୂଆ କଥାଟା।
ଆରେ ସେ ତାଙ୍କ କାମ କରୁଛନ୍ତି, ତମେ କାହିଁକି?
ଏଠି ରିସେପସନ କହିବେ ନା ଆଉ।
ସେମାନେ ଏଣ୍ଟ୍ରି କରିବେ, ଛାଡ଼ିବେ, ତାଙ୍କ କାମ ଏଣ୍ଟ୍ରି କରିବା, ଛାଡ଼ିବା।
ଏ ସାର୍ ପର୍ଯ୍ୟନ୍ତ ମିଡ଼ିଆ ବାଲା ଯିବେ କହୁଛନ୍ତି।
ସାର୍, ଆଟଲିଷ୍ଟ ଆମକୁ ରିସେପସନ୍ ପର୍ଯ୍ୟନ୍ତ ଛାଡ଼ିପାରିବେ, ଆଉ କ'ଣ ଆମେ ବାହାରେ ଠିଆ ହବୁ ନା କ'ଣ? ରିସେପସନ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ, ଆମେ ବସିବୁ ଯାଇକି, ଏଠି ଠିଆ ହବୁନି।
ରିସେପସନ୍ ତ ସମସ୍ତେ ଆଲାଉ ନା।
ପରମିଶନ ନେଉଛି ଆପଣ।
ଆପଣ ଏଣ୍ଟ୍ରି କରନ୍ତୁ, ଛାଡ଼ନ୍ତୁ।
ପରମିଶନ କଣ?
ଏଣ୍ଟ୍ରି କରନ୍ତୁ, ଛାଡ଼ନ୍ତୁ ଭାଇ।
ରିସେପସନରେ ସେ ଆମେ
ଆମେ ରିସେପସନ୍ ପର୍ଯ୍ୟନ୍ତ ଯାଇପାରିବୁ।
କୋଉ ଅଧିକାରୀଙ୍କ ପାଖକୁ ଯିବୁ, କଣ କରିବୁ? ଆପଣ ଛାଡ଼ିବେ ନା ଛାଡ଼ିବେନି?
କରନ୍ତୁ, ଛାଡ଼ନ୍ତୁ ଭିତରକୁ।
ରିସେପସନ୍ ପର୍ଯ୍ୟନ୍ତ ଛାଡ଼ ନା।
ଏଠି ଏଣ୍ଟ୍ରି
କୋଉ ଅଧିକାରୀ ପାଖକୁ ଯିବୁ? ସେଇଥିପାଇଁ ସେ ମନା କରୁଛନ୍ତି ଆଉ।
ଖାଲି ଚେୟାର ଟେବୁଲ।
ଅଫିସରେ ଖାଲି ଚେୟାର ଟେବୁଲ ଅଛି, ଲୋକ ନାହାନ୍ତି କେହି।
ସମୟ ହେଉଛି 2ଟା, ଠିକ ତ? 1:30। 1:30ରେ ସୂଚନା ପ୍ରଯୁକ୍ତି ବିଭାଗ କେହି ନାହାନ୍ତି, ଏ ତ କଥା। ଆଉ କିନ୍ତୁ ଯେହେତୁ କେହି ନାହାନ୍ତି, ସିକ୍ୟୁରିଟି ଅଟକାଉଛି, ଭିତରକୁ ଛାଡ଼ୁନାହାନ୍ତି। ଏଇ ଜଣେ ବନ୍ଧୁ ବୋଧେ।
ଇଏ ଭାଇ, ଆପଣ ମିଡ଼ିଆ ଏଠି କିଏ ଡିଲ୍ କରୁଛନ୍ତି? ହେଡ୍ କିଏ?
ଏଟା ମିଡ଼ିଆ ସେଲ୍ ନା, ବାହାରେ ଲେଖା ହେଇଛି।
ଆପଣଙ୍କ ନାଁଟା କ'ଣ?
ସନ୍ଦୀପ।
କ'ଣ କରନ୍ତି ଆପଣ?
ମୁଁ ଅଫିସ୍ ଆସିଷ୍ଟାଣ୍ଟ।
ଅଫିସ୍ ଆସିଷ୍ଟାଣ୍ଟ, ଆଚ୍ଛା। ମାନେ ଏଠି ସବୁ ସୂଚନା ଦେବା ପାଇଁ ଜଣେ ଲୋକ କିଏ ରହିବା ଦରକାର, ସେ କିଏ ଏଠିକାର? ସେ କିଏ?
ତ ନାହିଁ, ମାନେ ସାର୍ ମ୍ୟାଡ଼ାମ୍ ମାନେ ହିଁ ଅଛନ୍ତି।
ହଁ, ମାନେ ତାଙ୍କ ସାର୍ ମ୍ୟାଡ଼ାମଙ୍କ ନାଁ ଥିବ ତ?
ଆପଣ ହାୟର ଅଥରିଟି କିଏ ଗୋଟେ ଥିବେ ନା?
ମୁଁ ତ ଏବେ ନ୍ୟୁ ଜଏନ୍ କରିଛି ତ ମୁଁ ଏବେ ନ୍ୟୁ ଜଏନ୍ କରିଛି।
ଆଜ୍ଞା? ନ୍ୟୁ ଜଏନ୍ କରିଛନ୍ତି, ଆଚ୍ଛା। ଆପଣଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଛନ୍ତି, ଯେଉଁ ତାଙ୍କ ସିଗ୍ନେଚର ଥିବେ ତ? କିଏ ଟିମ୍ ହେଡ୍ କିଏ?
ଆକ୍ଚୁଆଲି ମୁଁ ଅର୍ଡ଼ର ଥ୍ରୁରେ ଆସୁଛି ତ ମୁଁ।
ସେ କହିବାକୁ ଚାହୁଁନାହାନ୍ତି। ସେ କହିବାକୁ ନା କହିବାକୁ ଚାହୁଁନାହାନ୍ତି କ୍ୟାମେରା ସାମ୍ନାରେ।
ତମ ଟିମ୍ ହେଡ୍ କିଏ? ତମ ଟିମ୍ ହେଡ୍ କିଏ?
ମୋ ଟିମ୍
କେତେ ଦିନ ହେଲା କାମ କଲେଣି ଆପଣ?
ମୁଁ ଏଇ ଜଷ୍ଟ 15 ଡେଜ୍ ହିଁ ହେଇଛି।
15 ଡେଜ୍ ଭିତରେ ଆପଣ ଗୋଟେ ଅଫିସ୍ ଭିତରକୁ ଆସିକି କାମ କରୁଛନ୍ତି, କାହା ନାଁ ଜାଣିନାହାନ୍ତି?
ଆକ୍ଚୁଆଲି ମୁଁ ଅଧା ଦିନ ଛୁଟିରେ ଥିଲି, ମୋ ଦେହ ଭଲ ନଥିଲା ଆକ୍ଚୁଆଲି।
ଓ, ମାନେ 15 ଦିନ ଜଏନ୍ କରିଛନ୍ତି, ଛୁଟିରେ ଥିଲା, କେତେ ଦିନ କାମ କରିଛନ୍ତି ଆଜି ବୋଧେ?
ଗଭର୍ଣ୍ଣମେଣ୍ଟ ବିଭାଗରେ ଏମିତି
ଏଇ ଘଣ୍ଟାଟେ ହେଲା ଆଉ।
ବଟ୍ ମୁଁ ଅଛି, ଏବେ ଅଛି କେତେ ଦିନ ହେଲା।
କାହା ନାଁ କହିବାକୁ ଚାହୁଁନାହାନ୍ତି?
ଏମିତି ନାଁ ଥୋଡ଼ି ମୁଁ କହିବି।
ମାନେ ସିଷ୍ଟମରେ ତ ଆପଣ ସିଷ୍ଟମରେ କାମ କରୁଛନ୍ତି, ମାନେ ସିଷ୍ଟମରେ ବି ଗୋଟେ ନାଁ ସମସ୍ତଙ୍କର ଥିବ ନିଶ୍ଚିନ୍ତ। ଦେଖିକି କୁହନ୍ତୁ ତାହେଲେ, କେତେ ଏଫିସିଏଣ୍ଟ ଦେଖିବା।
ଆପଣ ମିଡ଼ିଆ ସେଲ୍ର ଦାୟିତ୍ୱ କିଏ ନେଇଛନ୍ତି? କିଏ ତ ଜଣେ ଥିବେ ନା, କେହି ଅନାମଧ୍ୟେୟ ଲୋକ?
ନା, ସେମିତି ତ ମୁଁ ପର୍ଟିକୁଲାର ଜଣେ ଥୋଡ଼ି ଅଛନ୍ତି।
ନାଇଁ, ଦି ଚାରି ଜଣ ନାଁ କହୁନାହାନ୍ତି, ଆମେ ରାଜି ଅଛୁ ଦି ଚାରି ଜଣ ନାଁ ଶୁଣିବା, କିଛି ଅସୁବିଧା ନାହିଁ ଆମର।
ସେମିତି ତ ମୁଁ ଡିସକ୍ଲୋଜ୍ କରିପାରିବିନି ନା ମୁଁ।
ହଉ।
ଡିସକ୍ଲୋଜ କରିପାରିବେନି?
ସେଇ କଥାଟା କହିବେ ପ୍ରଥମରୁ।
ସେଇଟା ସିଧାସଳଖ କହୁନାହାନ୍ତି ଡିସକ୍ଲୋଜ କରିପାରିବେନି ବୋଲି।
ଅଫିସର କିଏ ଅଛନ୍ତି, ସେ କହିବା ପାଇଁ ରାଜି ହଉନାହାନ୍ତି।
ଆମ ରିଲ୍ ନଷ୍ଟ ହଉଛି।
ଆପଣ ଶୁଣନ୍ତୁ।
ଆପଣ ଯେଉଁ ଆସୁ ମୁଁ ନାଇଁ, ମୁଁ ଆରେ ମୁଁ ଆଡମିନିଷ୍ଟ୍ରେସନ ମୁଁ ଆଡମିନିଷ୍ଟ୍ରେସନରୁ।
ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପରିଚୟ କ'ଣ? ନାଁ କ'ଣ? ନା, ଶୁଣନ୍ତୁ ଆଜ୍ଞା, ମୁଁ ସରୋଜ, ଓଡ଼ିଶା ରିପୋର୍ଟର ରିପୋର୍ଟର। ମୋ ନାଁ ପରିଚୟ ଦେଲି, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ ଆଜ୍ଞା।
ନାଇଁ, ହଁ, ନାଇଁ, ମୁଁ ଏନ୍ କେ ତ୍ରିପାଠୀ, ଆମର HR admin ଡିପାର୍ଟମେଣ୍ଟରୁ ମୁଁ କହୁଛି। ତ ମୁଁ ଯେତେବେଳେ
ମ୍ୟାଡ଼ାମକୁ ଦେଖା କରିବା ପାଇଁ କାହା ସହିତ ଦେଖା ହେଲେ ମ୍ୟାଡ଼ାମଙ୍କ ସହିତ ଆଲୋଚନା?
ହଁ, ଆପଣ ୱେଟ୍ ଶୁଣନ୍ତୁ। ହଁ, ଆପଣ ଶୁଣନ୍ତୁ, ରିସେପସନରେ ୱେଟ୍ କରନ୍ତୁ। ମ୍ୟାଡ଼ାମ୍ ବର୍ତ୍ତମାନ ଗୋଟେ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ମ୍ୟାଡ଼ାମକୁ ମେସେଜ ମ୍ୟାଡ଼ାମକୁ, ହଁ, ମୁଁ ତାଙ୍କ ପିଏସ୍ଙ୍କ ସହିତ କଥା ଦେଇ।
ମ୍ୟାଡ଼ାମଙ୍କ ପିଏସ୍ ଅଛନ୍ତି?
ହଁ, ଆପଣ ୱେଟ୍ କରନ୍ତୁ ରିସେପସନ୍।
ଟିକେ ଦେଖା କରିଦେବୁ।
ହଁ, ଆପଣ ରିସେପସନରେ ୱେଟ୍ କରନ୍ତୁ, ଆପଣଙ୍କୁ ଡକା ହେବ।
ଶୁଣନ୍ତୁ, ମ୍ୟାଡ଼ାମଙ୍କ ପିଏସ୍ଙ୍କୁ ଦେଖା କରିବୁ ଆଜ୍ଞା।
ନାଇଁ, ମୁଁ ତ ଏବେ ଦେଖିଲି ଆପଣ ଏଇନା ଆସିଲେ ତ ମୁଁ ଆଚ୍ଛା।
ଘଣ୍ଟାଏରୁ ଅଧିକା ସମୟ
ଆଜ୍ଞା, ସିକ୍ୟୁରିଟି ମ୍ୟାନକୁ ଆପଣଙ୍କୁ ପାୱାର ଦେଇଛନ୍ତି, ସେମାନେ ଭିତରକୁ
ଠିକ୍ ଅଛି। ଠିକ୍ ଅଛି, ହଁ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଲି, ଆପଣ ରିସେପସନରେ ୱେଟ୍ କରନ୍ତୁ, ମୁଁ ପିଏସ୍ଙ୍କ ସହିତ କଥାବାର୍ତ୍ତା କି।
ଲାଷ୍ଟ।
ହଉ, ଆପଣ ଟିକେ ପ୍ଲିଜ୍ ପ୍ଲିଜ୍। ନାଇଁ, ହଁ, ମୁଁ ପିଏସ୍ଙ୍କ ସହିତ, ଶୁଣନ୍ତୁ।
ଆପଣମାନେ ଆଲୋଚନା
ନାଇଁ, ମୁଁ କହୁଛି, ପିଏସ୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ଆପଣଙ୍କୁ ଜଣେଇବି। ଆପଣ ଟିକେ ହଁ, ନାଇଁ।
ପିଏସ୍ଙ୍କ ସହିତ ଆମେ କଥା ହବୁ, ଆପଣ କାହିଁ କଥା? HR department ଆପଣ।
ନାଇଁ, ମୁଁ ଏଥିପାଇଁ କହିଲି, ନାଇଁ।
ଆପଣ ଯଦି କିଏ ମିଡିଆ ସେଲ୍ ଅଛନ୍ତି ତାଙ୍କୁ କୁହନ୍ତୁ, ନହେଲେ ପିଏସ୍।
ହଁ, ମୁଁ ସେଥିପାଇଁ କହିଲି ଆପଣ ଟିକେ ରିସେପସନରେ ୱେଟ୍ କରନ୍ତୁ। ମୁଁ ଆପଏଣ୍ଟମେଣ୍ଟ ନେଉଛି, ଆପଣ ବ୍ୟସ୍ତ ହୁଅନ୍ତୁ। ହଁ, ମୁଁ ତ ହଁ, ବସନ୍ତୁ। ମୋତେ ଟିକେ 5 ମିନିଟ୍ସ ଟାଇମ୍ ଦିଅନ୍ତୁ ଆପଣ।
ଗୋଟେ କଥା, ଆମେ ଟିକେ
ଶୁଣନ୍ତୁ, ନାଇଁ, ମିଡ଼ିଆ ସେଲ୍ ଦାୟିତ୍ୱରେ ସେମିତି କାହାକୁ ଦିଆହେଇନି ଦାୟିତ୍ୱ।
ବର୍ତ୍ତମାନ ଆମେ ଘଣ୍ଟେ ଉପରେ ହେଲା ଅପେକ୍ଷା କଲୁଣି, ଆପଣଙ୍କ ପାଖରେ
ହଁ, ନାଇଁ, ମୁଁ ଆକ୍ଚୁଆଲି ଜାଣିନି, ମୋତେ 5 ମିନିଟ୍ସ ଟାଇମ୍ ଦିଅନ୍ତୁ।
ଟିକେ ରୁହନ୍ତୁ, ଆପଣଙ୍କ ପାଖରେ ଖବର ସାର୍, ଘଣ୍ଟେ ହେଲା।
ନାଇଁ, ଆପଣ ଶୁଣନ୍ତୁ, ନାଇଁ, ମୁଁ ଶୁଣନ୍ତୁ, ମୁଁ ତ ଜାଣିନି କିଛି। ନାଇଁ, ମୁଁ ମ୍ୟାଟର ଜାଣିନି। ମ୍ୟାଡ଼ାମକୁ ଦେଖା କରିବା ପାଇଁ, ଶୁଣନ୍ତୁ, 5 ମିନିଟ୍ସ ଟାଇମ୍ ମୋତେ ଖାଲି ଦିଅନ୍ତୁ।